ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଗୀତା ବିଷୟରେ ଅନେକ କିଛି ଜାଣିଲେ। ଆଜିର ଅଧ୍ୟାୟରେ ମଧ୍ୟ ସେହିପରି ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର।
ନମସ୍କାର।
ନମସ୍କାର।
ଧନ୍ୟବାଦ।
ସାର୍, ଗତ ଅଧ୍ୟାୟରେ ଆମେ ବହୁତ କିଛି ଜାଣିଲେ, କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ମିଳିଲା। ଆଗକୁ ଆହୁରି ବି ପ୍ରଶ୍ନ ରହିଛି ମନ ଭିତରେ। ଆଜିର ଗୋଟେ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଶ୍ରୀମଦ୍ ଭଗବତ ଗୀତାରେ ଜୀବନର ସମସ୍ତ ଅସମାହିତ ପ୍ରଶ୍ନର ଉତ୍ତର ଅଛି କି?
ନିଶ୍ଚୟ, କାରଣ ଭଗବତ ଗୀତା ଗୋଟେ ଏମିତି ଗୋଟେ ଆଧ୍ୟାତ୍ମିକ ଗ୍ରନ୍ଥ ଯେଉଁଥିରେ ସବୁଥିର ସମାଧାନ ଅଛି। ସମାଧାନ ହେଲା କ'ଣ? Do and don't do, କରିବା ନ କରିବା, ଭଲ କ'ଣ ମନ୍ଦ କ'ଣ, କଲ୍ୟାଣକାରୀ କ'ଣ ଅକଲ୍ୟାଣକାରୀ ବା ମଙ୍ଗଳ ଅମଙ୍ଗଳକାରୀ କ'ଣ। ତେଣୁ ଆମେ କ'ଣ କରିବା ନ କରିବା, ଏଇ ଜ୍ଞାନଟା ହେଉଛି ଗୋଟେ ବିଶେଷ ଜ୍ଞାନ। ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କର ଜୀବନରେ ଡିସିସନ୍ ମେକିଂ ନାହିଁ। ତେଣୁ ଭଗବତ ଗୀତା ଦେଲେ ଆମେ ଗୋଟେ ଜୀବନରେ କେମିତି ଗୋଟେ ଜିନିଷର ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ ଯାଇପାରିବା, ନିର୍ଦ୍ଦିଷ୍ଟ ଦିଶାରେ ଯାଇପାରିବା, ଗୋଟେ ନିର୍ଦ୍ଦିଷ୍ଟ ପଥ ଅନୁସରଣ କରିକିରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, କେମିତି ଆମେ ସକାରାତ୍ମକ ଭାବରେ ଜୀବନକୁ ଜୀବନଯାପନ କରିପାରିବା, ଜୀବନ ଶୈଳୀରେ ସୁଧାର ଆଣିପାରିବା, ଜୀବନକୁ ଆନନ୍ଦମୟ, ସ୍ୱାସ୍ଥ୍ୟମୟ ଆଉ ଲମ୍ବା କରିପାରିବା, ସବୁ ଜିନିଷ ଯେଉଁଟା ଗୋଟେ ମଣିଷର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯୁବାରୁ ବୃଦ୍ଧ ପର୍ଯ୍ୟନ୍ତ ଆବଶ୍ୟକତା, ସବୁ ଭଗବତ ଗୀତାରେ ଅଛି। ତେଣୁ ଭଗବତ ଗୀତା ଗୋଟେ ଆଧ୍ୟାତ୍ମିକ ଗ୍ରନ୍ଥ ସାଙ୍ଗେ ସାଙ୍ଗେ ଜୀବନଶୈଳୀ, ମାନବିକତା, ମୂଲ୍ୟବୋଧ, ସମାଜବୋଧ ଆଉ ସବୁ ଜ୍ଞାନର ଗୋଟେ ଗୋଟେ ଗନ୍ତାଘର ଭଳିଆ ବା ସ୍ଥୂଳ ହେଇକି ଅଛି। ଯାହା ଖୋଜି ମିଳିବ, କିନ୍ତୁ ତା ପାଇଁ ଟିକେ ଅନୁସନ୍ଧାନର ଆବଶ୍ୟକତା ଅଛି। ଆମେ ସବୁ ଜିନିଷ ସବୁ ଅଧ୍ୟାୟ ଖୋଲିଲେ ହବନି, କାରଣ ସେଗୁଡ଼ାକ ଗୋଟେ କୋଶ୍ଚିନ୍ ଆନ୍ସର ମାଧ୍ୟମରେ ଭଗବାନ ଯେଉଁ ଯେଉଁ କୋଶ୍ଚିନ୍ ଅର୍ଜୁନ ପଚାରିଛି, ସେଇ ସେଇ କୋଶ୍ଚିନ୍ ଆନ୍ସର ସେ ଦେଇଛନ୍ତି ଆଉ ତାକୁ ବିଶ୍ଳେଷଣ କରିଦେଇଛନ୍ତି, ଯାହାଦ୍ୱାରା ସର୍ଟ କରି ନ କହିକିରି ବହୁତ ଭାବରେ ବୁଝେଇ ଦେଇଛନ୍ତି, ଯେମିତି ସାଧାରଣ ଲୋକ ମଧ୍ୟ ବୁଝିପାରିବ। ତେଣୁ ଭଗବାନ ଏଠି ପ୍ରଚେଷ୍ଟା କରିଛନ୍ତି ଯେ ସାଧାରଣ ଲୋକ ମଧ୍ୟ ଗୀତା ପାଠ କରିକିରି ତା ଜୀବନରେ ସୁଧାର ଆଣିପାରିବ।
ଆଜ୍ଞା, ଆମେ ଯଦି ଦେଖିବା ବା ଭାବିବା, ଏଇ ସମାଜରେ ସମସ୍ତ ମନୁଷ୍ୟର କ'ଣ ସମାନ ସମସ୍ୟା ରହିଛି କି?
ନା, ସମସ୍ତ ହେଇପାରିବନି। ଆମେ ଯେମିତି ହଉଛେ ଜାତି, ବର୍ଣ୍ଣ, ଗୋତ୍ର, ବୟସ, ନାନା ପ୍ରକାର ପରିସ୍ଥିତିରେ ଆମ ନାନା ପ୍ରୋବ୍ଲେମ୍ ଥାଏ। ପିଲା ଜନ୍ମ ହେବାର ପ୍ରୋବ୍ଲେମ୍ ଅଲଗା, ଯୁବକ ଅବସ୍ଥାର ପ୍ରୋବ୍ଲେମ୍ ଅଲଗା, ଜୀବନର ମଧ୍ୟ ଅବସ୍ଥାର ପ୍ରୋବ୍ଲେମ୍ ଅଲଗା, ଆଉ ବାର୍ଦ୍ଧକ୍ୟର ପ୍ରୋବ୍ଲେମ୍ ଅଲଗା। ସେମିତି ଶିକ୍ଷିତମାନଙ୍କର ପ୍ରୋବ୍ଲେମ୍ ଅଲଗା, ଅଶିକ୍ଷିତମାନଙ୍କର ଅଲଗା ପ୍ରୋବ୍ଲେମ୍, ବ୍ୟବସାୟୀଙ୍କର ପ୍ରୋବ୍ଲେମ୍ ଅଲଗା, ରାଜନୀତିର ପ୍ରୋବ୍ଲେମ୍ ଅଲଗା, ଟିଚରର ପ୍ରୋବ୍ଲେମ୍ ଅଲଗା, ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍। ତେଣୁ ସମସ୍ତଙ୍କ ପ୍ରୋବ୍ଲେମ୍ ଏକା ହେଇପାରିବନି, କିନ୍ତୁ ଜୀବନରେ କିଛି ନା କିଛି ମୁହୂର୍ତ୍ତରେ ସେଇ ପ୍ରୋବ୍ଲେମ୍ ଗୋଟେ ମଣିଷର ଆସିପାରେ। ଷ୍ଟୁଡେଣ୍ଟ ବେଳେ ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ଆସିବ, କାମ କଲାବେଳେ କାମର ପ୍ରୋବ୍ଲେମ୍ ଆସିବ, ବାହାଘର ହେଲେ ଫ୍ୟାମିଲିର ପ୍ରୋବ୍ଲେମ୍ ଆସିବ। ତେଣୁ ଗୋଟେ ଲୋକର ସବୁବେଳେ ସବୁ ପ୍ରୋବ୍ଲେମ୍ ନଥିବ, କିନ୍ତୁ ଆଜି ଆମେ ସବୁ ଯୋଡ଼ିଦେବା, ଜନ୍ମଠୁ ମୃତ୍ୟୁ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ତା ଜୀବନରେ ଆସିବ, ଯେଉଁଟାକି ଅନ୍ୟମାନଙ୍କୁ ଅନ୍ୟ ସମୟରେ ଆଫେକ୍ଟ କରୁଛି। ତେଣୁ ଗୋଟେ ଲୋକକୁ ସବୁ ଗୋଟେ ବେଳେ ସବୁ ପ୍ରୋବ୍ଲେମ୍ ଆସିବନି କି ସବୁବେଳେ ସବୁ ପ୍ରୋବ୍ଲେମ୍ ନଥିବ। ଏଭ୍ରିଥିଙ୍ଗ କ୍ଷଣ ଭଙ୍ଗୁର, ଆସିବ ଯିବ, ନଥିଙ୍ଗ is permanent.
ଆଜ୍ଞା ଆଜ୍ଞା
ସେ ଭଗବାନ କହିଛନ୍ତି, ମୋତେ ଛାଡ଼ିକିରି ଏଭ୍ରିଥିଙ୍ଗ is temporary. ମୁଁ ହେଉଛି ପରମାନେଣ୍ଟ ବା ଚିରନ୍ତନ, ଶାଶ୍ୱତ ଆଉ ଅନନ୍ତ। ତେଣୁ ଆଉ ସବୁ ଆସିବ ଯିବ। ସେଇ ପ୍ରୋବ୍ଲେମ୍, ସେଇ ପିରିୟଡ଼ଟା ଯେଉଁଟା ଆସୁଛି, ପ୍ରୋବ୍ଲେମ୍ ହଉ, ସୁଖ ହଉ, ଦୁଃଖ ହଉ, ଦେହ ଖରାପ ହଉ, ରୋଗ ହଉ, ଜରା ହଉ, ଆସିବ ପଳେଇବ। ସେଇ ପିରିୟଡ଼ଟାକୁ ଯଦି ସ୍ଥିର ମନରେ ଆମେ ସମ୍ଭାଳି ନେବା, ତାହେଲେ ଆମର ସବୁ କଷ୍ଟ ଦୂର ହେଇଯିବ। ତେଣୁ ଆମକୁ ପ୍ରୋବ୍ଲେମକୁ ଫେସ୍ କଲା ଭଳିଆ ଗୋଟେ ସ୍ଥିର ମନ ଦରକାର। ଯଦି ଆମ ମନଟା ସ୍ଥିର ହେଇଯିବ, ସକାରାତ୍ମକ ହେଇଯିବ, ଯାହା ଆସିବ ସେ ଯିବ। Nothing is permanent. ବାତ୍ୟା ଆସୁଛି ଯାଉଛି, ବର୍ଷା ଆସିଲା ଗଲା, ଖରା ଆସିଲା, ବନ୍ୟା ଆସିଲା, ଆମେ ଭାଙ୍ଗି ପଡ଼ିବା। ବନ୍ୟା ଆସିଲା ଗଲା, ତାର ସେ ପଳେଇବ, ଆମେ କାହିଁ ଭାଙ୍ଗି ପଡ଼ିବା?
କିନ୍ତୁ ଏଇ
ଫେସ୍ କରିବା ମାନେ ଜ୍ଞାନର ସହିତ, ଶକ୍ତିର ସହିତ, ଦମ୍ଭର ସହିତ, ସ୍ଥିରତାର ସହିତ ସବୁ ପ୍ରୋବ୍ଲେମକୁ ଆମେ ଜୀବନରେ ସମାଧାନ କରିବା, ସାମ୍ମୁଖ୍ୟ ଲାଭ କରିକି ତାକୁ ସମାଧାନ କରିବା। ଆମେ ହଟିବାନି ଜୀବନରେ। ସୋ ଗୀତା ଶିଖଉଛି ଯେ ପ୍ରତି ପରିସ୍ଥିତିରେ ଭାଙ୍ଗି ନ ପଡ଼ିକିରି କେମିତି ସମସ୍ୟାର ସମାଧାନ କରିବାର ରାସ୍ତା ଶିଖିବା ଦରକାର।
ତାହେଲେ ମଣିଷ ଆଜି ସମାଜରେ ଏତେ ଧୈର୍ଯ୍ୟହରା କାହିଁକି ହଉଛି?
ଧୈର୍ଯ୍ୟ ହରେଇବା ବା ଅଧୈର୍ଯ୍ୟ ହେବାର କାରଣ ବହୁତ ଅଛି। କାରଣ ଧୈର୍ଯ୍ୟ ପାଇଁ ମଣିଷର ସାଧନା ଦରକାର। ଆଜି ଆମ ଜୀବନରେ ସାଧନା ନାହିଁ, ଆଜି ଆମର ମନରେ ସ୍ଥିରତା ନାହିଁ, କାରଣ ଆମ ମନ ଚଞ୍ଚଳ। ଆମେ କହୁଛେ ମଣିଷର ମନକୁ ହଜାର ହଜାର ଚିନ୍ତା ଗୋଟେ ଦିନରେ ଆସୁଛି।
ନିଶ୍ଚିନ୍ତ।
ଆଉ ଗୋଟେ ଚିନ୍ତା ସରିବା ପୂର୍ବରୁ ଆଉ ଗୋଟେ ଚିନ୍ତା ପଳେଇ ଆସୁଛି। ପିଲାକୁ ଗୋଟେ ଖେଳଣା ଦେଲେ, ନାଲି ରଙ୍ଗ ଖେଳ ଦେଲେ, ସେ 5 ମିନିଟ୍ ଖେଳିଲା ପରେ ତାକୁ ଆଉ ଗୋଟେ କଲର ଦେଇଦେବେ, ସେ ଆଉ ନାଲି ନେଳିଟା ନେଇଯିବ। ତେଣୁ 10ଟା ଆମେ ଗୋଟେ ଛୋଟ ପିଲା ଯିବା, ଯେମିତି ସେ ତା ମନରେ ଅସ୍ଥିରତା, ତାକୁ ସେ କୋଉଟା ଧରିବ ଜାଣିପାରୁନି, ଗୋଟେ ଧରୁଛି ଛାଡୁଛି, ଆଉ ଗୋଟେ ଧରୁଛି ଛାଡୁଛି। ସେମିତି ଆମ ମଣିଷ ଜୀବନରେ ବହୁତ ପ୍ରୋବ୍ଲେମ ଆସୁଛି। ଗୋଟେ ପ୍ରୋବ୍ଲେମ ସଲ୍ଭ ନ କରିକିରି ଆଉ ଗୋଟେ ପ୍ରୋବ୍ଲେମ। ତେଣୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଆମ ଜୀବନରେ ଅଧା ରହିଯାଉଛି, ଯାହାର ଆମେ ପ୍ରଶ୍ନର ଉତ୍ତର ପାଉନେ, କିନ୍ତୁ ଆମେ ଜମ୍ପ କରିକି ଆଉ ଗୋଟେ ପ୍ରୋବ୍ଲେମକୁ ପଳାଉଛେ। ତେଣୁ ଆମ ମନର ଅସ୍ଥିରତା ଲାଗି ଆମେ ଚଞ୍ଚଳ ଭାବରେ କୌଣସି ଦିନ ସମାଧାନ ପାଉନେ। କୌଣସି ସମସ୍ୟାର ସମାଧାନ ପାଇଁ ମନର ସ୍ଥିରତା, ଦୃଢ଼ତା, ସକାରାତ୍ମକ ଭାବେ ଯଦି କରିବା, ତାହେଲେ ଆମେ ଠିକ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରିବା। ଏ ଗୀତାର ଲକ୍ଷ୍ୟ ହେଲା ଯେ ଆମ ସ୍ଥିର ମନରେ ସବୁ କାମ କଲେ ସେଟା ସଫଳ ହେବ, ଫଳଦାୟୀ ହେବ, ସକାରାତ୍ମକ ହେବ ଆଉ ସମାଜର କଲ୍ୟାଣ ହେବ। ତେଣୁ ସ୍ଥିରତା ଆଉ ସକାରାତ୍ମକ ଭାବ ଗୀତାର ପ୍ରଥମ ଉଦ୍ଦେଶ୍ୟ। ନକାରାତ୍ମକ କିଛି କରିପାରିବେନି, ନେଗେଟିଭିଟି ନାହିଁ, ପଜିଟିଭିଟି।
ହଁ, ପ୍ରଥମେ ମାତ୍ର ଆମ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ଆମକୁ ଛାଡ଼ିବାକୁ ପଡ଼ିବ।
ବାହାର କରିବାକୁ ପଡ଼ିବ।
ଅର୍ଜୁନ ଭଗବାନଙ୍କୁ ବହୁତ ଗୁଡ଼େ ପ୍ରଶ୍ନ ପଚାରିଥିଲେ। ସବୁ ଗୁଡ଼ା କ'ଣ ସଖା ଭାବରେ ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି ନା ଆଉ କିଛି ଭାବ ରଖିକି ବି ଉତ୍ତର ଦେଇଛନ୍ତି?
ଅର୍ଜୁନ ବହୁତ ତାର ଜୀବନରେ ବହୁତ ସମୟରୁ କୃଷ୍ଣ ସହିତ ସଂଶ୍ଳିଷ୍ଟ, ବହୁତ ତାଙ୍କ ଓତପ୍ରୋତ ଜଡ଼ିତ ଥିଲା। ସେ ତାଙ୍କର ଶଳା ମଧ୍ୟ ଥିଲା, ସଖା ମଧ୍ୟ ଥିଲା, ବନ୍ଧୁ ଥିଲା, ଆଉ ଅନ୍ତରଙ୍ଗ ଥିଲା। ତେଣୁ ସେ କେବେ ଚିନ୍ତା କରିପାରୁନଥିଲା ଏଇ କୃଷ୍ଣ ଯାହାଙ୍କ ସେ ଖାଉଛି, ବସୁଛି, ଗପ ମାରୁଛି, ଥଟ୍ଟା କରୁଛି, ଖେଳୁଛି, ସେ ଭଗବାନ ପରବ୍ରହ୍ମ। ଆଉ ସବୁବେଳେ ଗୀତା ପୂର୍ବରୁ ଭଗବାନ ନାନା ପ୍ରକାର ଅଲୌକିକ କାମ କରୁଛନ୍ତି, କିନ୍ତୁ ଭଗବାନଙ୍କର ସେଇ ଅଲୌକିକ ଜ୍ଞାନକୁ ବ୍ରହ୍ମ ବୋଲି, ବ୍ରହ୍ମସ୍ୱରୂପ ଜ୍ଞାନ ବୋଲି ଅର୍ଜୁନ ଆକ୍ସେପ୍ଟ କରିନି। ତେଣୁ ଯେତେବେଳେ ଭଗବାନଙ୍କୁ ସେ କହୁଛି, ସବୁବେଳେ କହୁଛି, ମୁଁ ତ ସଖା, ମୁଁ ତ ସାଙ୍ଗ, ମୁଁ ତ ଫ୍ରେଣ୍ଡ, ମୁଁ ତ ତୁମର ବନ୍ଧୁଜନ, ତୁମ ଭଉଣୀକୁ ମୁଁ ବାହା ହେଇଛି, କିନ୍ତୁ ସେ ତାଙ୍କ ଭିତରେ ବ୍ରହ୍ମତ୍ୱର
ଆଭାସ।
ଆଭାସ ପାଉନି। ଆଭାସ ପାଉଛି କିନ୍ତୁ ଆକ୍ସେପ୍ଟାନ୍ସ ନାହିଁ। ତାକୁ ମାନେ ଗ୍ରହଣ କରୁନି। ଇଏ ହଉଛି କୃଷ୍ଣ ହଉଛନ୍ତି ମୋର ସଙ୍ଗା ନୁହେଁ, ସେ ପରମ ବ୍ରହ୍ମ। ସେଇଥିପାଇଁ ବାଧ୍ୟ ହେଇ ଯେତେବେଳେ କୃଷ୍ଣ କହିଲେ, ମୁଁ ଦିନ, ମୁଁ ରାତି, ମୁଁ ସୂର୍ଯ୍ୟ, ମୁଁ ତାରା, ମୁଁ ସବୁ, ମୁଁ ଜଙ୍ଗଲ, ମୁଁ ପାଣି, ମୁଁ ବେଦ, ମୁଁ ସବୁ ନଥିଙ୍ଗ, ସେତେବେଳେ ସେ କହୁଛି ମୁଁ ବିଶ୍ୱାସ କରୁନି। ସେତେବେଳେ ସେ କହୁଛି ମୁଁ ଦେଖା ମୁଁ କ'ଣ, ଆପଣ ସବୁ କ'ଣ। ତେଣୁ ସେ ଚାପ୍ଟର 9 ଆଉ 10, 11ରେ ବିସ୍ତୃତ ଭାବରେ ଭଗବାନ କହିଛନ୍ତି ମୋର ଲୀଳା କ'ଣ, ମୁଁ କେମିତି କାମ କରୁଛି। ତୁ ସିନା ବିଶ୍ୱାସ କରୁନି, ତୁ ଭାବୁଛୁ ମୋ ସାଙ୍ଗ, ବନ୍ଧୁ, ପରିଜନ, ଶଳା କିମ୍ବା ସଖା, କିନ୍ତୁ ସବୁ ହେଇପାରେ, କିନ୍ତୁ ମୁଁ ତା ଉପରୁ ଆହୁରି ଅଧିକ, ମୁଁ ପରବ୍ରହ୍ମ, ଗୋଟେ ଲୀଳାମୟ ଜୀବନ ଯାପନ କରୁଛି। କୃଷ୍ଣ ଲୀଳା, ରାମ ଲୀଳା, ନାଇଁ କି? ତେଣୁ ଏଇଠୁ ଏଇ ଲୀଳା ମାଧ୍ୟମରେ ମୁଁ ସମାଜକୁ କହୁଛି ମୋର ଯୋଉ ମାନବୀୟ ଲୀଳା ଏତେ ମାଧୁର୍ଯ୍ୟପୂର୍ଣ୍ଣ, ଏତେ ତାତ୍ପର୍ଯ୍ୟପୂର୍ଣ୍ଣ, ଏତେ ଗୁରୁତ୍ୱପୂର୍ଣ୍ଣ, ତା ଦେହରେ ମଧ୍ୟ ଶିଖିବାର ଅଛି। ସେ ଗୋପୀ ହଉ, ଗୋପୀଙ୍କ ପ୍ରସଙ୍ଗ ହଉ, ଦ୍ରୌପଦୀଙ୍କ ପ୍ରସଙ୍ଗ ହଉ, କୁନ୍ତୀଙ୍କ ପ୍ରସଙ୍ଗ ହଉ, ସବୁଥିରେ ଆମେ ଶିଖିବାର ଅଛି। ଦ୍ରୌପଦୀର ଆମେ ଶିଖିବା କଥା ନାରୀର କେତେ ଦୃଢ଼ତା, ଆଉ ଦ୍ରୌପଦୀଙ୍କ କଥାରୁ ଆମେ କାଲି କଥାବାର୍ତ୍ତା ହଉଥିଲେ। ସେମିତି ସେ ବାରମ୍ବାର କହିଛନ୍ତି ଯେ ମୁଁ ସଖା ହେଇପାରେ, କିନ୍ତୁ ମୁଁ ପରବ୍ରହ୍ମ। ଆଉ ସେଇଟା ଯେତେବେଳେ ଅର୍ଜୁନ ଆକ୍ସେପ୍ଟ କରୁନଥିଲା, ସେ ବାଧ୍ୟ ହେଇକି ତାକୁ ଦେଖେଇଲେ ମୁଁ କ'ଣ, ତୁ ମୋତେ ମୋ ସାଙ୍ଗରେ ମାନେ ବହୁତ ବର୍ଷ ଧର ତୁ ମୋର ସଖା, ତେଣୁ ତୁ ଭାବୁଛୁ ମୁଁ ଏତେ ସାଧାରଣ ମଣିଷ, ମୁଁ ସାଧାରଣ ମଣିଷ ନୁହେଁ। ସେଇ ଜିନିଷ ସେ ପ୍ରତିବାଦ କରିବାକୁ ଯାଇକରି ନେକ୍ସଟ ଚାପ୍ଟରରେ ନିଜର ସ୍ୱରୂପ ଦେଖେଇଛନ୍ତି। ପ୍ରଥମ କହିଛନ୍ତି ମୁଁ କ'ଣ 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 କ'ଣ, ବେଦରେ ସାମ ବେଦ, ମଣିଷର ହେଉଛି ଇନ୍ଦ୍ରିୟ, ଚେତନା, ମୁଁ ହେଉଛି ଆଦି ଅନ୍ତ ମଧ୍ୟ ଶେଷ, ଜୀବନ ମୃତ୍ୟୁ, ସୁନ୍ଦରର ସୌନ୍ଦର୍ଯ୍ୟ, ବୁଦ୍ଧିର ବୁଦ୍ଧିମତ୍ତା, ଜ୍ଞାନୀର ଜ୍ଞାନୀ, ଭିକ୍ଟିର ଭିକ୍ଟୋରିୟସ୍, ଏଭ୍ରିଥିଙ୍ଗ ମୁଁ। ଯିଏ ଭିକ୍ଟ୍ରି କରୁଛି ତା ଭଗବାନଙ୍କ ଦ୍ୱାରା ହେଉଛି, ଯିଏ ସୁନ୍ଦର ଭଗବାନଙ୍କ ସୁନ୍ଦର, ଯାହାର ବୁଦ୍ଧି ଅଛି ସେ ଭଗବାନ, ସବୁ ଅହଙ୍କାର ଅହଙ୍କାର ମଧ୍ୟ, ନିରହଙ୍କାର ନିରହଙ୍କାର ମଧ୍ୟ। ମୁଁ ସଗୁଣ ଆଉ ନିର୍ଗୁଣ, ମୁଁ ସକାରାତ୍ମକ, ମୁଁ ନକାରାତ୍ମକ। ତେଣୁ ମୁଁ ସବୁ ପର ମାନିଫେଷ୍ଟେସନ ମୂଳରେ ମୁଁ।
ସର୍ବବିଦ୍ୟମାନ ଆଉ ସବୁର ମାନିଫେଷ୍ଟର ମୂଳ ହେଉଛନ୍ତି ଭଗବାନ। ତେଣୁ ତାକୁ ଆକ୍ସେପ୍ଟାନ୍ସ କରିବା ଦରକାର, ଆମେ ଭାବିବା ଦରକାର। ଜଳ ସ୍ଥନ କହିଲେ ନା, ପ୍ରହ୍ଲାଦ ପାଇଁ ଖମ୍ବରୁ ବାହାରିଗଲେ ନାଇଁ କି? ସେ କୁମ୍ଭୀରକୁ ମାରିବା ପାଇଁ ହାତୀକି ବଞ୍ଚେଇ ଦେଲେ। ତେଣୁ ବିପଦ କାଳରେ ଯଦି ଗୋଟେ ମଣିଷ ନିଜର ଧ୍ୟାନ ସହିତ, ଭାବ ସହିତ, ପ୍ରେମ ସହିତ ଯଦି ଭଗବାନଙ୍କୁ ପ୍ରାର୍ଥନା କରେ, ତ ପାଇପାରିବ। ସଖା ଭାଗରେ ନୁହେଁ, ସାଙ୍ଗ ଭାଗରେ ନୁହେଁ, ମଣିଷ ଭାବରେ ନୁହେଁ, ପୂର୍ଣ୍ଣ ସମର୍ପଣ ଭାବରେ ଯଦି କରିବ, ତାହେଲେ ସେ ଭଗବାନଙ୍କ ସ୍ୱରୂପର ଜାଣିପାରିବ।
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 ଅର୍ଜୁନ ମନୁଷ୍ୟ ଥିଲା ବୋଲି ସେ ସେଟା ଭାବି ପାରୁନଥିଲେ ଯେ ଭଗବାନ ମୋର।
ଅର୍ଜୁନ ଗୋଟେ ବୀର, ସେ ଆଧ୍ୟାତ୍ମିକ ନଥିଲେ କି ସକାରାତ୍ମକ ଏତେ ନଥିଲା।
ନା
ବନରେ ରହିକିରି ତାଙ୍କର ଚିନ୍ତାଧାରାରେ ଏତେ ପରିବର୍ତ୍ତନ ହେଲା, ସେ ଗୋଟେ ଯୁଦ୍ଧ କରିବା ପାଇଁ ଥିଲେ, ଗୋଟେ ଏମିତି ଗୋଟେ ପରିସ୍ଥିତି ଥିଲେ ଯେ ଆମ ରାଜ୍ୟ ଜଣେ ଆମକୁ ଛଡ଼େଇ ନେଇଛି, ଆମେ ମର୍ମାହତ, ଆମର ଯେଉଁମାନେ ଶତ୍ରୁତା କରିଛନ୍ତି ସେ ଆମ ଭାଇ ବନ୍ଧୁ ହେଲେ ମଧ୍ୟ ତାଙ୍କୁ ଆମେ ଯୁଦ୍ଧରେ ପରାସ୍ତ କରି ଆମେ ନେବୁ, ସେଥିରେ ତାଙ୍କୁ ମାରିବାକୁ ପଡ଼ିଲେ ମଧ୍ୟ ମାରିବା। ତେଣୁ ଏଥିରେ ଭାବ ଅଛି, ଅହଙ୍କାର ଅଛି, ଜିତିବାର ମାନେ ଫଳ ପାଇବାର ଆଶା ବି ଅଛି, ଆଉ ଅପକର୍ମ କରିବାର ଇଚ୍ଛା ଅଛି। କାରଣ ଯେତେବେଳେ ଗୋଟେ ଲୋକ ମାରୁଛନ୍ତି, ସେ ମାରିବାଟା ଗୋଟେ ଶୁଭ କର୍ମରେ ଯିବନି, ସେ ଧର୍ମ ହେଇପାରେ, କିନ୍ତୁ ଅପକର୍ମ ଯିବ। ଗୋଟେ ମଣିଷ ଗୋଟେ ଲୋକକୁ ମାରିଦେବ, ଆମେ ଜାଣିଛେ ଆତ୍ମା ଆମର, ସେଇଥିପାଇଁ ସେ କହିଛନ୍ତି ଆତ୍ମା ତ ଆମର, ତୁ କ'ଣ ମାରିବୁ? Even you don't kill them, I will kill them, but you become ନିମିଷ ମାତ୍ର ଭମ ସବ୍ୟସାଚୀ। ସେ କହୁଛି ମୁଁ କାହିଁ ମାରି? ସେ କହୁଛି ତୁମେ ଠିଆ ହୁଅ, ତୁମେ ତୁମ କର୍ତ୍ତବ୍ୟ କର, next is my work. ସବୁ ମୁଁ କରୁଛି ଦୁନିଆରେ, ଆଉ ଏଇଟା ବି ମଧ୍ୟ ମୁଁ କରିବି, but you will be only a symbolic.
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 ପ୍ରତୀକ ଧର୍ମୀ ଭାବେ ଅର୍ଜୁନକୁ ଏଠି ରଖାଯାଇଛି। ଭଗବାନ ଶ୍ରୀକୃଷ୍ଣ ନିଜକୁ ଭଗବାନ ବୋଲି କାହିଁକି କହିଲେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁତ ଭଲ କୋଶ୍ଚିନ୍, ଆଉ ଏଟା ଗୂଢ଼ ରହସ୍ୟ ଅଛି। ଆମର ହିନ୍ଦୁ ଧର୍ମ ସତ୍ୟଯୁଗ ଯଦି ଦେଖିବା, ଲକ୍ଷ ଲକ୍ଷ ବର୍ଷ ହେଇଗଲାଣି। ସତ୍ୟଯୁଗ ଥିଲା 1,26,000 ବର୍ଷ, ତ୍ରେତା ଯୁଗ ଥିଲା 11,000 ବର୍ଷ, ଦ୍ୱାପର ଯୁଗ ଥିଲା 5500 ବର୍ଷ, କଳିଯୁଗ ହେଲା। ତେଣୁ ଯଦି ଆମେ ଆମ ହିନ୍ଦୁ ଧର୍ମର ମୂଳରୁ ଆଜି ଯେ ଦେଖିବା, କୌଣସି ବ୍ୟକ୍ତି ସେ ଭଗବାନ ରୂପୀ ମଣିଷ ହେଲେ ମଧ୍ୟ ସେ କେବେ କହିନାହାନ୍ତି ମୁଁ ଭଗବାନ। ରାମ କେବେ ନିଜକୁ ଭଗବାନ କହିନାହାନ୍ତି, କିନ୍ତୁ ସେ କର୍ମ କରିବା ଦେଖିଛନ୍ତି ମୁଁ ଭଗବାନଙ୍କର ରୂପ, କିନ୍ତୁ ମୁଁ ଭଗବାନ ନିଜକୁ କହୁନି। ସେଭଳି ପରଶୁରାମ ହେଲେ କିମ୍ବା ବାମନ ଅବତାର ହେଲେ, କୌଣସି ମଣିଷ ରୂପୀ ଭଗବାନ ନିଜକୁ ଭଗବାନ ବୋଲି କେବେ ପ୍ରତିପାଦ କରିବାକୁ ଚାହିଁନାହାନ୍ତି, କିନ୍ତୁ କାମ ବଳରେ ଲୋକେ ତାଙ୍କୁ ଭଗବାନ ବୋଲି ମାନିଛନ୍ତି। କୃଷ୍ଣ ହେଉଛନ୍ତି ଏମିତି ଗୋଟିଏ ଆମ ଧର୍ମର ଅବତାର, ଆଉ ପୃଥିବୀରେ ଆଉ କେହି ନାହାନ୍ତି।
ନା।
ସେ ବୁଦ୍ଧ ନୁହନ୍ତି, ଜେସସ୍ ନୁହନ୍ତି। ଜେସସ୍ କହିଲେ ଆମେ ପାର୍ଟ ଅଫ୍ the divine. Buddha କହିଲେ ମୁଁ ଭଗବାନଙ୍କର ଶିଷ୍ୟ କି ଗୁରୁ, ଗୁରୁ ଶିଷ୍ୟ ହେଇପାରନ୍ତି, କିନ୍ତୁ ନିଜେ ଭଗବାନ କହିନାହାନ୍ତି। ଯେତେବେଳେ ସେ କହିଲେ, ଯେତେବେଳେ ଅର୍ଜୁନ ଭଗବାନଙ୍କର ଗୁଣ ବିଷୟରେ ପଚାରିଲା, ଭଗବାନ ବିସ୍ତୃତରେ କହିଲେ କ'ଣ? ସେ କହିଲେ, entire universe is my maya, ମୋର ମାୟା, and I run this universe in a fraction of my Yogamaya quality.
Quality.
Quality. ତେଣୁ ମୁଁ ସବୁ ଜିନିଷର ହର୍ତ୍ତା, ସ୍ରଷ୍ଟା, ଦୈବ ବିଧାତା ହେଲା ନା? ତେଣୁ ମୁଁ ସବୁ ଚଲାଉଛି। ତେଣୁ ମୁଁ ହେଉଛି ଭଗବାନ, ମୁଁ ହେଉଛି ବ୍ରହ୍ମ, ଆଉ ମୁଁ ହେଉଛି ସବୁର ମୂଳ ମନ୍ତ୍ର। ସେଇଟା କହିବା ପରେ ଭଗବାନ ସେ କହିଲେ, ମୁଁ କେମିତି ବିଶ୍ୱାସ କରିବି? ମୁଁ ତ ପିଲାଦିନରୁ ସଖା ଭାବେ ଦେଖୁଛି, ବନ୍ଧୁ ଭାବେ ଦେଖୁଛି, ପରିଜନ ଭାବେ ଦେଖୁଛି, ଶଳା ଭାବେ ଦେଖୁଛି, ଆଉ ଆପଣ ଏକାଠି ଖାଉଛେ, ଏକାଠି ବସୁଛେ, ଏକାଠି ଶୋଉଛେ, ଗାଳି ଗୁଲଜ କରୁଛେ, ମଜା କରୁଛେ, ଥଟ୍ଟା କରୁଛେ, ତାହେଲେ ମୁଁ କାହିଁ ଭାବିବି? କହିଲେ, ତୁ now you have to believe me. So ସେ କହୁଛି, ମୁଁ ଦେଖିବାକୁ ଚାହୁଁଛି ଆପଣ ନିଜ ରୂପ। ସେତେବେଳେ ସେ କହିଛନ୍ତି ଯେ ଆଜି ଯେ କେହି ଦେଖିନାହାନ୍ତି, ବେଦ ପାଠ କରିକିରି, ଧ୍ୟାନ କରି, ଯୋଗ କରି, ଋଷିମାନେ, ଦେବତାମାନେ ମଧ୍ୟ ଦେଖିନାହାନ୍ତି। ଯେଉଁ ରୂପ ତୁ ମୋତେ ଦେଖିବାକୁ ଚାହୁଁଛୁ, ସେ ରୂପ ଏତେ ଦୁର୍ଲଭ ଯେ ଆଜି ଯାଏ ତୋ ବିନା ଆଉ କେହି ଦେଖିନାହାନ୍ତି। ତେଣୁ ସେଇଥିପାଇଁ ସେ କହିଲେ, ଦିବ୍ୟଂ ଦଦାତି ମେ ଚକ୍ଷୁଂ ପଶ୍ୟ ମେ ଯୋଗମେଶ୍ୱର। ସେ ଭଗବାନ କହିଲେ, ତୁ ଦେଖିପାରିବୁନି, ମୋ ରୂପ ଏତେ ବିଶାଳ, ଏତେ ଅନନ୍ତ, ଏତେ ବ୍ୟାପ୍ତ, ତୁ ଦେଖିପାରିବୁନି। ହଜାର ସୂର୍ଯ୍ୟ ଭଳିଆ ମୋର ତେଜ, ହଜାର ହେଉଛି ମୋର ହେଡ୍, ହଜାର ହଜାର ହାତ, କ'ଣ ଦେଖିବୁ ତୁ? ତୁ ଦେଖିପାରିବୁନି। Your eye is not competent to see my Biswarup. ସେ କହିଲେ, କ'ଣ କରାଯିବ? ତୋ ଚର୍ମ ଚକ୍ଷୁରେ ଦେଖିବାନି, ତୋତେ ଗୋଟେ ଡିଭାଇନ୍ ଭିଜନ ଦରକାର। ସେଇଥିପାଇଁ ସେ କହିଲେ, you can't see your physical eyes.
ଏଇ ଡିଭାଇନ ଭିଜନଟା କ'ଣ?
ଡିଭାଇନ୍, ଦିବ୍ୟ ଚକ୍ଷୁ, ଦିବ୍ୟ ଜ୍ଞାନ। ଅର୍ଡିନାରିଲି ଆଜି ଯେ ଅର୍ଜୁନ ଛାଡ଼ିକରି ଆଉ କେହି ଦେଖିନାହାନ୍ତି କହୁଛି ପରା। ସେ ସେତେ କହିଛନ୍ତି, ଭଗବାନ କହିଛନ୍ତି, ଶିବ ଆଉ ବିଷ୍ଣୁ, ବ୍ରହ୍ମା ସେ ରୂପ ବି ଦେଖିନାହାନ୍ତି। ଦେବତାମାନେ ବି ସେ ରୂପ ଦେଖିନାହାନ୍ତି। ଯେତେବେଳେ ବିଶ୍ୱ ରୂପ ଦେଖେଇଲେ, ଦେବତାମାନେ ସ୍ୱର୍ଗରୁ ଫୁଲ ବର୍ଷିଲେ, କାରଣ that form of God, that form of Brahma was never shown before, never shown after. ତେଣୁ ଅର୍ଜୁନ ହେଉଛନ୍ତି ଗୋଟିଏ ଲୋକ ଦେଖିଲେ, ଅର୍ଜୁନଙ୍କ ମାଧ୍ୟମରେ ବ୍ୟାସ ଦେଖିଲେ, ବ୍ୟାସ ଧୃତରାଷ୍ଟ୍ରଙ୍କ ମାଧ୍ୟମରେ ସଞ୍ଜୟ ଦେଖିଲେ। କାରଣ ତିନୋଟି ଲୋକ ଦେଖିଲେ। ବ୍ୟାସ ଜାଣିପାରିଲେ ତାଙ୍କର ଦିବ୍ୟ ଚକ୍ଷୁରେ, ଅର୍ଜୁନ ଦେଖିଲେ ଯେଉଁ ଦିବ୍ୟ ଚକ୍ଷୁ ପ୍ରାପ୍ତ କଲେ, ସଞ୍ଜୟ ସର୍ବଜ୍ଞ ହେଇଥିବାରୁ ଯେଉଁ ଆଶୀର୍ବାଦ ବ୍ୟାସ ଦେଇଥିଲେ ଧୃତରାଷ୍ଟ୍ରଙ୍କୁ, ଧୃତରାଷ୍ଟ୍ର ମୋର ଦରକାର ନାହିଁ, I do not require vision, କିମ୍ବା why should I see, let it Sanjay see.
ପ୍ରାପ୍ତ କଲେ।
ସଞ୍ଜୟକୁ ସେ ଆଶୀର୍ବାଦ ଦେଇଦେବାରୁ ସଞ୍ଜୟ ସବୁ ଦିବ୍ୟ ଚକ୍ଷୁରେ ଦେଖୁଥିଲା ଯାହା ମହାଭାରତ ଯୁଦ୍ଧରେ ହେଉଥିଲା। ଆଉ ସେ ତାଙ୍କୁ ବିସ୍ତୃତ ଭାବରେ ତାଙ୍କୁ ଧୃତରାଷ୍ଟ୍ରଙ୍କୁ କହୁଥିଲା ଯେ ଏଇଆ ହେଉଛି, ଆପଣଙ୍କୁ କହୁଛି। ତେଣୁ ଦିବ୍ୟ ଚକ୍ଷୁ ତିନି ଜଣଙ୍କର ଥିଲା, ଅର୍ଜୁନ, ବ୍ୟାସ ଆଉ ସଞ୍ଜୟ।
ଏ ତିନି ଜଣଙ୍କୁ ଦିବ୍ୟ ଚକ୍ଷୁ ଦ୍ୱାରା ଏମାନେ ଦେଖିପାରିଥିଲେ ଭଗବାନଙ୍କର ବିଶ୍ୱରୂପ।
ଦେଖିପାରିଲେ। What was happening during the war, ଯେଉଁ 18 ଦିନର ଯୁଦ୍ଧ ହେଲା, ପ୍ରଥମ 10 ଦିନ ହେଲା ଭୀଷ୍ମଙ୍କର, ତାପରେ ଶଲ୍ୟ ଆସିଲେ, ତାପରେ ଦ୍ରୋଣାଚାର୍ଯ୍ୟ ଆସିଲେ, ତାପରେ ଶଲ୍ୟ ଆସିଲେ, ତାପରେ କୃପ ଆସିଲେ, ଲାଷ୍ଟକୁ ଅଶ୍ୱତ୍ଥାମା ଆସିଲା କର୍ଣ୍ଣ ପରେ। ତେଣୁ ଏଇ ଯେଉଁ 18 ଦିନ ଯୁଦ୍ଧରେ 10 ଦିନ ଖାଲି ଭୀଷ୍ମଙ୍କର ଥିଲା। ଆଉ ଯଦି ଭୀଷ୍ମଙ୍କୁ ପଲିଟିକ୍ସ କରିକି ତାଙ୍କୁ ଶରଶଯ୍ୟାରେ ନଥାନ୍ତେ, ତାହେଲେ ଭୀଷ୍ମଙ୍କୁ ହରେଇ ପାରିନଥାନ୍ତେ। ତେଣୁ ସେଥିରେ ଲଟ୍ ଅଫ୍ ପଲିଟିକ୍ସ। ଆଉ ଏଇଟା ଯେମିତି କାଲି ଆମେ କଥାବାର୍ତ୍ତା ହେଉଥିଲେ, ଭଗବାନ କୂଟନୀତି କରିଛନ୍ତି, ରାଜନୀତି କରିଛନ୍ତି, ଆଉ ଧର୍ମ ଉପଦେଶ ଦେଇଛନ୍ତି, ଆଉ ପଲିଟିକ୍ସ କହିଛନ୍ତି। ଅଶ୍ୱତ୍ଥାମା ହତ ସତ୍ୟମ ନରବେ ଗୁଞ୍ଜରେ ଯେଉଁ କହିକି ତ କରିଦେଲେ। ତେଣୁ ସେଥିରେ ବହୁତ ପ୍ରକାର ଚାଲ ଥିଲା,
କୂଟନୀତି ଥିଲା।
କୂଟନୀତି ଥିଲା।
ଆଜିର ଆଲୋଚନାଟା ବହୁତ ଭଲ ଲାଗିଲା ସାର୍, ବହୁତ ଜିନିଷ ଆମେ ଜାଣିପାରିଲୁ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ କେମିତି ଦେଖାଇଥିଲେ, ଅର୍ଜୁନଙ୍କ ସହିତ ସଞ୍ଜୟ ଏବଂ ବ୍ୟାସଦେବ ମଧ୍ୟ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କଲେ। ଆଗାମୀ ଅଧ୍ୟାୟରେ ସେମିତି ବହୁତ କିଛି ଜିନିଷ ଆମେ ଜାଣିବାକୁ ପାଇବା। ଆଜି ପାଇଁ ବିଦାୟ, ନମସ୍କାର।
ନମସ୍କାର, ଧନ୍ୟବାଦ।